ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ପାଇଁ ସରକାରଙ୍କ ଉଦ୍ୟମ, ଗଠନ ହେବ ଟାସ୍କ ଫୋର୍ସ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଆସିକା ଚିନିକଳର ପୁନରୁଦ୍ଧାର ଓ ଆଧୁନିକରଣ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟାସ୍କ ଫୋର୍ସରେ କୃଷି, ଅର୍ଥ, ସମବାୟ, ଅବକାରୀ ତଥା ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ସଦସ୍ୟ ଭାବେ ରହିବେ। ମଙ୍ଗଳବାର ଦିନ ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ନିମନ୍ତେ ଲୋକସଭା ଭବନରେ ଅନୁଷ୍ଠିତ ଏକ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଚିନି କଳ ଏକ ପୁରାତନ ଚିନି କଳ। ଏହା ଉପରେ ଅନେକ ଚାଷୀ ନିର୍ଭର କରନ୍ତି। ତେଣୁ ଏହାର ଉନ୍ନତିକରଣ ଓ ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ। ଏହି ଟାସ୍କ ଫୋର୍ସ ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ପରିଦର୍ଶନରେ ଯାଇ ସେଠାକାର ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରି ସେମାନଙ୍କ ସୁଚିନ୍ତିତ ମତାମତ ଦେବା ପରେ ଏହାର ରିପୋର୍ଟ ଆଧାରରେ ଚିନିକଳର ପୁନରୁଦ୍ଧାର କରାଯିବ। ସୂଚନାଯୋଗ୍ୟ, ଆସିକା ସମବାୟ ଚିନିକଳ 1956 ମସିହାରେ ସ୍ଥାପିତ ହୋଇଥିଲା। 1963 ମସିହାରେ ଏଠାରେ ଚିନି ଉତ୍ପାଦନ ଆରମ୍ଭ ହୋଇଥିଲା। ପରେ ଏହାର କ୍ଷମତା ବୃଦ୍ଧି ହୋଇ ଚିନି ସହ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ଉତ୍ପାଦନ କରାଯାଉଛି। ତେବେ ବର୍ତ୍ତମାନ ଏହା ଲାଭଜନକ ସ୍ଥିତିରେ ନାହିଁ। ତେଣୁ ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବା ପାଇଁ ନୂଆ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତକରଣ ତଥା ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଅବକାରୀ, ପୂର୍ତ୍ତ ଓ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ଓ ସମବାୟ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ, ଶିଳ୍ପ ଓ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଆସିକା ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ନିକୁଞ୍ଜ ବିହାରୀ ଧଳ, ଅର୍ଥ, କୃଷି, ସମବାୟ ତଥା ସରକାରୀ ବିଭାଗ ସଚିବ ଏବଂ ଗଞ୍ଜାମ ଜିଲ୍ଲାପାଳ ବୈଠକରେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ।
ଆସିକା ଚିନି ଶିଳ୍ପ ହେଉଛି ଗଞ୍ଜାମ ତଥା ଓଡ଼ିଶାର ଏକ ଭାତ ହାଣ୍ଡି କହିଲେ ଚଳିବ। ଆଉ ଆ ଦ୍ୱାରା ଗଞ୍ଜାମ ଏବଂ ଆଖପାଖ ଜିଲ୍ଲାର ଲୋକ ମଧ୍ୟ ଆଖୁ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଆଖୁ ଚାଷକୁ ଜୀବିକା ରୂପେ ଗ୍ରହଣ କରିଥିଲେ। ଆଉ ଆଜି ପରିଚାଳନାଗତ ତ୍ରୁଟି ଏବଂ ସରକାରଙ୍କର ପ୍ରୋତ୍ସାହନର ଅଭାବରୁ ଏ ଚିନି ଶିଳ୍ପ ଆଜି ରୁଗ୍ଣ ଅବସ୍ଥାକୁ ପଳେଇ ଆସିଛି। ଆଉ ଯେଉଁଠି 6 ମାସ ଆଖୁ ପେଡ଼ା ହେଉଥିଲା, ବର୍ତ୍ତମାନ ସେଇଠି 15 ଦିନ ଆଖୁ ପେଡ଼ା ମଧ୍ୟ କାର୍ଯ୍ୟ କରିପାରୁନି। ଚାଷ ବହୁତ ପରିମାଣରେ କମିଯାଇଛି ଏବଂ ଲୋକ, ମୁଁ ମଧ୍ୟ ଗୋଟେ ଚାଷୀ ଆଜ୍ଞା, ମୁଁ 2 ଏକର ଆଖୁ ଚାଷ କରିଥାଏ। କିନ୍ତୁ ବର୍ତ୍ତମାନ ସ୍ପୃହା ଅଭାବରୁ, ପ୍ରୋତ୍ସାହନ ଅଭାବରୁ ଆମେ ଆଖୁ ଚାଷ ଛାଡ଼ି ଧାନ ଚାଷରେ ହିଁ ମନୋନିବେଶ କରିଛୁ।
ଲୋକକୁ ସହାୟତା ମିଳୁଥିଲା। ଲୋକ ଆଖୁ କାଟିଦେଲେ ସାର ଠିକ୍ ଟାଇମ୍ ମିଳୁଥିଲା, ବିହନ ମିଳୁଥିଲା, ପଇସା ବି ପେମେଣ୍ଟ ହେଉଥିଲା, ଡି ବ୍ୟାଙ୍କ ଦେଉଥିଲେ। ତାପରେ ଲୋକକୁ ଆସ୍ତେ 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 ଅସୁବିଧା ହେଲା, ଲୋକ ଆଉ କରିପାରିଲେନି, ଲସ୍ ହେଲା। ଯେଉଁଠି ମୂଲିଆ ଖର୍ଚ୍ଚ, ସାର ଠିକ୍ ଟାଇମ୍ ମିଳିଲାନି, ସେଇଠି ଫ୍ୟାକ୍ଟ୍ରି ଆଉ କିଏ ପଚାରିଲେନି। ଯେଉଁ MD ଆସିଲେ, ତାଙ୍କେ ବି ପଦକ୍ଷେପ ନେଲେନି ସେମିତି। ଏବେ ଯେଉଁ ଦେଇଛନ୍ତି ଆଖୁ, ପ୍ରାୟ ଆମ ଗାଁରେ 200 ଏକର ହେବାର ଗାଁ ଗାଁ ଯାକ, ହଁ, ଶଗଡ଼ ପ୍ରାୟ 100 150 ଶଗଡ଼ ଲାଇନ୍ ରହିବାର। ହେଲେ ତାଠୁ ଆସ୍ତେ ଲୋକ ସରକାର ପଚାରିଲେନି, ପଦକ୍ଷେପ ନେଲେନି। ସେଇଠୁ ଏଇଠି ଇଲେକ୍ସନ୍ ହେଲା, କିଏ ହେଲା କିଏ ହେଲା, ଏମିତି ଚାଲିଲା ଫ୍ୟାକ୍ଟ୍ରି। ପଦକ୍ଷେପ ଯଦି ନେବେ, ପୁଣି ଯେଉଁ ତଳେ ଦିନେ ଆମେ ଆଖୁ କରୁଥିଲୁ, ସେମିତି ଲୋକ କରିବେ। ସରକାର ଯଦି ଠିକ୍ରେ ଫ୍ୟାକ୍ଟ୍ରି ଚଲେଇଲେ, ଏ ଯେଉଁ ଆଗ ତ 200 300 ଏକର ହେଉଥିଲା, ଲୋକ ଏବେ 600 ଏକର କରିବାକୁ ରାଜି ଅଛନ୍ତି।
ଅତୀତରେ ଯେଉଁ ସରକାର ଥିଲେ, ୟାକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଏଇ ଖସି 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 ଚଳିତ ବର୍ଷ ପାଖାପାଖି 40ରୁ 50 ହଜାର ମେଟ୍ରିକ୍ ଟନ୍ ଭିତରେ ତା'ର ପେଢ଼ା ଲକ୍ଷ୍ୟ ରଖୁଛି ଏବଂ ଚାଷୀ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି ପାଖାପାଖି ଏବେ 1400 ଚାଷୀ ଅଛନ୍ତି। ବିଳମ୍ବ ହେଲେ ମଧ୍ୟ ନୂଆ ସରକାର ଆ ଉପରେ ପଦକ୍ଷେପ ନେଇଛନ୍ତି। ତେଣୁ ଏହି କାରଖାନା ତା'ର ପୂର୍ବ ଗୌରବ, ପୂର୍ବ ଐତିହ୍ୟକୁ ଫେରି ଆସିବ ବୋଲି ଆମ ଚାଷୀମାନଙ୍କ ଭିତରେ ଏକ ଗୋଟେ ନୂତନ ଆଶା, ନୂତନ ଉଦ୍ଦୀପନା ସଞ୍ଚାର ହୋଇଅଛି।
ଗଞ୍ଜାମ ଜିଲ୍ଲାରେ କୃଷକମାନଙ୍କର, ଶ୍ରମିକମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହୋଇପାରିବ। ଏହି ଉପରେ ବହୁତ ଡିଟେଲ୍ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଆ ଉପରେ କିଛି ନା କିଛି ଗୋଟେ ପଜିଟିଭ୍ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ ଭାବରେ ସେଇଟା ଆମେ ଅନୁଭବ କରୁଛୁ। ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମିଟିଂର ଅଧ୍ୟକ୍ଷତା କରିଥିଲେ, ତାହିଁରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଏବଂ ତା'ର ଆଖପାଖ ଜିଲ୍ଲାର ଆଖୁ ଚାଷୀ ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା, ତାକୁ କେତେ ଅଧିକ ଗୁରୁତ୍ୱ ରାଜ୍ୟ ସରକାର ଦେଉଛନ୍ତି, ତହିଁରୁ ସେଇଟା ଅନୁମାନ କରାଯାଉଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଆର ଗୋଟେ ସୁଫଳ ଅତି ଶୀଘ୍ର ଆମେ ପାଇପାରିବା।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.